ବହୁତ ଲୋକ ଭାବିଥାନ୍ତି ଯେ ଆମର ଭାଗ୍ୟ ପୂର୍ବରୁ ଲେଖା ହୋଇସାରିଛି। ଆଉ କିଛି ଲୋକ ଏକଥାକୁ ବିଲକୁଲ ବି ମାନନ୍ତି ନାହିଁ। ଯେଉଁ କାରଣରୁ ଏହି ବିଷୟକୁ ନେଇ ସର୍ବଦା ତର୍କର ବିଷୟ ହୋଇଥାଏ। କୁହାଯାଏ, ଆମେ ଏ ଜନ୍ମରେ ଯେପରି କର୍ମ କରିବା, ତାହା ପର ଜନ୍ମରେ ଫଳ ମିଳିଥାଏ। ଆଉ କେତେକାଂଶରେ ଏହା ମଧ୍ୟ ସତ୍ୟ ହୋଇଥାଏ। ତେଣୁ ଆସନ୍ତୁ ଏହା ଉପରେ ଗଭୀର ଭାବରେ ପ୍ରକୃତ ସତ୍ୟାସତ୍ୟ ଜାଣିବା। ଆମେ ସମସ୍ତେ କୃଷ୍ଣଙ୍କ ଲୀଳା ବିଷୟରେ ଭଲ ଭାବରେ ପରିଚିତ। ଯେତେବେଳେ କଂସକୁ ଆକାଶବାଣୀ ହୋଇଥିଲା ଯେ ଦେବକୀର ଅଷ୍ଟମ ସନ୍ତାନ ମୋ ବିନାଶର କାରଣ ହେବ, ସେତେବେଳେ କଂସ ମଧ୍ୟ ଏହା ଶୁଣି କହିଥିଲା, ସେ ସନ୍ତାନ ମୋର ବଧ ସେତେବେଳେ କରିବ ଯେତେବେଳେ ସେ ଜନ୍ମ ହେବ। ତେଣୁ ଦେବକୀର ଅଷ୍ଟମ ସନ୍ତାନକୁ ଜନ୍ମ ହେବାକୁ ଦେବି ନାହିଁ। ଏହା ଭାବି କଂସ ଦେବକୀ ଏବଂ ବସୁଦେବକୁ ନିଜ କାରାଗାରରେ ବନ୍ଦୀ କରି ରଖିଲା ଏବଂ ଦେବକୀଙ୍କର କୌଣସି ସନ୍ତାନ ଜନ୍ମ ହେବା କ୍ଷଣି କଂସ ଯାଇ ତାକୁ ସଙ୍ଗେ ସଙ୍ଗେ ମାରି ଦେଉଥିଲା। କିନ୍ତୁ ଯେତେବେଳେ ଦେବକୀର ଅଷ୍ଟମ ସନ୍ତାନ ଜନ୍ମ ହେବାର ସମୟ ଆସିଲା, ସେତେବେଳେ ବିଧିର ନିୟମ ଅନୁସାରେ ସେ ଅଷ୍ଟମ ସନ୍ତାନ ଜନ୍ମ ନେଲା ଏବଂ ସମୟ ଅନୁସାରେ କଂସର ବଧ ମଧ୍ୟ କଲା। ଏହା ଏହି କାରଣରୁ ହେଲା, କାହିଁକିନା କଂସର ଭବିଷ୍ୟବାଣୀ ଆଗରୁ ହୋଇସାରିଥିଲା। କଂସର ଭାଗ୍ୟ ତା ଜନ୍ମରୁ ଲେଖା ହୋଇସାରିଥିଲା କି କଂସର ମୃତ୍ୟୁ କେମିତି ହେବ ଏବଂ କାହା ହାତରେ ହେବ। ଏ ସଂସାରରେ ଯେକୌଣସି ମନୁଷ୍ୟ ଜନ୍ମ ହୋଇଥାଏ, ତା ବିଷୟରେ ତାର ଭବିଷ୍ୟତ ପୂର୍ବରୁ ହିଁ ଲେଖା ହୋଇଯାଇଥାଏ। ମନୁଷ୍ୟର ଜନ୍ମ କେମିତି ହେବ, କେଉଁଠାରେ ହେବ ଏବଂ ତାର ଜୀବନରେ କ'ଣ ସବୁ ଘଟଣା ଘଟିବ, ଏହା ସବୁ ବିଧିର ବିଧାନ ଅଟେ, ଯାହାକୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ବଦଳି ପାରିବା ନାହିଁ। ଆପଣଙ୍କୁ ଏହା ଜାଣିବା ନିହାତି ଦରକାର। ପୂର୍ବରୁ ଅନେକ ପୁରାଣ ଶାସ୍ତ୍ରରେ ମଧ୍ୟ ଲେଖା ଅଛି, ଯେଉଁଥିରେ ଅନେକ ମହାପୁରୁଷଙ୍କର ଭାଗ୍ୟ ଆଗରୁ ହିଁ ଲେଖା ଅଛି। ଯେମିତି ଆମେ ରାମାୟଣରେ ଦେଖିଛେ ଯେ ଏହା ପୂର୍ବରୁ ହିଁ ଜଣାଥିଲା ଭଗବାନ ଶ୍ରୀରାମଙ୍କୁ 14 ବର୍ଷ ବନବାସ ହେବ ଏବଂ ଏହା ପଛରେ ମଧ୍ୟ ଗୋଟେ କାରଣ ଥିଲା। ଭଗବାନ ଶ୍ରୀରାମଙ୍କ ହାତରେ ରାବଣର ବଧ ହେବାର ଥିଲା। ଏଥିରୁ ଆପଣ ଭାବନ୍ତୁ, ଯଦି ମାତା କୈକେୟୀ ମନ୍ଥରାର କଥାରେ ଭାସି ଯାଇନଥାନ୍ତେ, ତେବେ ରାମ ନା ବନବାସ ଯାଇଥାନ୍ତେ, ନା ସୀତାଙ୍କ ହରଣ ରାବଣ କରିଥାନ୍ତା। ଯଦି ଏସବୁ ହୋଇନଥାନ୍ତା, ତେବେ ରାବଣର ବଧ ରାମଙ୍କ ହାତରେ ହୋଇନଥାନ୍ତା। ତେଣୁ ଏସବୁ କେମିତି ହେବ, ଏସବୁ ପୂର୍ବରୁ ଲେଖା ହୋଇସାରିଥିଲା। ସମସ୍ତଙ୍କର ଭାଗ୍ୟ ଗୋଟିଏ କାହାଣୀରେ ଲିପିବଦ୍ଧ ହୋଇଥିଲା। ସେହିପରି ସମସ୍ତ ପ୍ରାଣୀଙ୍କର ଭାଗ୍ୟ ପୂର୍ବରୁ ହିଁ ଲେଖା ହୋଇସାରିଛି। ଆମେ ସବୁ ଗୋଟିଏ ନାଟକର ଜଣେ ଜଣେ କଳାକାର ଅଟୁ, ଯାହାକି କୌଣସି ଉଦ୍ଦେଶ୍ୟ ଯୋଗୁଁ ଆମେ ଏ ସଂସାରରେ ଜନ୍ମ ନେଇଛେ। କିନ୍ତୁ ଏହା ମଧ୍ୟ ମିଛ ନୁହେଁ ଯେ ଆପଣଙ୍କର ଭାଗ୍ୟ ଆପଣଙ୍କ କର୍ମ ଉପରେ ଆଧାରିତ ଅଟେ। ଆପଣ ଏହା ନିଶ୍ଚିତ ଶୁଣିଥିବେ ଯେ ଆପଣ ଯେମିତି ବୁଣିବେ ସେମିତି ପାଇବେ। ଯଦି ଆପଣ ଭଲ ଏବଂ ପୁଣ୍ୟ କାମ କରୁଛନ୍ତି, ତେବେ ଆପଣଙ୍କ ସହିତ ସର୍ବଦା ଭଲ ହିଁ ହେବ। ଆଉ ଯଦି ଆପଣ ଜୀବନରେ ସର୍ବଦା ଖରାପ କର୍ମ କରୁଥିବେ, ତେବେ ଅଧିକ ସମ୍ଭାବନା ଥାଏ କି ଏହାର କୁପ୍ରଭାବ ଏ ଜନ୍ମରେ ହିଁ ଦେଖିବାକୁ ମିଳିବ। ଅର୍ଥାତ ଯଦି ଆପଣ ବରଗଛ ପରି କର୍ମ କରୁଥିବେ, ତେବେ ଆପଣଙ୍କୁ ଆମ୍ବ କେମିତି ମିଳିବ? ସେଥିପାଇଁ ଶାସ୍ତ୍ରରେ ସର୍ବଦା ଧର୍ମ ଏବଂ ପୁଣ୍ୟ କାମ କରିବା ପାଇଁ ପ୍ରେରଣା ଦିଆଯାଇଛି, କାହିଁକିନା ଏହା ହିଁ କେବଳ ଗୋଟିଏ ରାସ୍ତା ଯାହା ଆମକୁ ଏହି ଜନ୍ମ ମୃତ୍ୟୁ ଚକ୍ରରୁ ବାହାର କରିପାରିବ। ନହେଲେ ତ ଖରାପ କର୍ମ କରୁଥିବା ବ୍ୟକ୍ତିକୁ ଭଗବାନଙ୍କ ଚରଣରେ ବି ସ୍ଥାନ ମିଳେ ନାହିଁ। କେବଳ ଏତିକି ନୁହେଁ, ସନ୍ଥ କବି ତୁଳସୀ ଦାସ ମଧ୍ୟ ଏକ ଚଉପାତିରେ କହିଛନ୍ତି, କର୍ମ ହିଁ ପ୍ରଧାନ ଅଟେ। ଅର୍ଥାତ ଯେଉଁ ପ୍ରାଣୀ ଯେମିତି କର୍ମ କରିବ, ତାକୁ ସେହି ପ୍ରକାରରେ ଫଳ ଅବଶ୍ୟ ମିଳିବ। ଆଉ ମଧ୍ୟ ଗୋଟିଏ କଥା ଆମେ ଜାଣିଛେ, ପଣ୍ଡୁପୁତ୍ର ଅର୍ଜୁନଙ୍କ ହାତରେ କର୍ଣ୍ଣର ବଧ ହୋଇଥିଲା। ଏହାପରେ ଅର୍ଜୁନ କହିଲେ, ମାଧବ, ମୋର ହାତ ଥରୁଥିଲା। ଆଉ ଏହା କ'ଣ ହେଲା? ଆପଣ ଆମ କୁଳର ସର୍ବଶ୍ରେଷ୍ଠ ଯୋଦ୍ଧାର ମୃତ୍ୟୁ ମୋହରି ହାତରେ ଲେଖିଦେଲେ। ଏହା କେମିତିକା ଭାଗ୍ୟ? ଶ୍ରୀକୃଷ୍ଣ କହୁଛନ୍ତି, ମୁଁ କିଏ? କୌଣସି ମନୁଷ୍ୟକୁ ପ୍ରାରବ୍ଧ ଦେବାବାଲା ଏସବୁ କର୍ମର ଫଳ ଅଟେ। ସେ ଯେଉଁ ପ୍ରକାର କର୍ମ ତାଙ୍କ ଜୀବନରେ କରିଥିଲେ, ତାହାର ଫଳ ସ୍ୱରୂପ ତାର ପରିଣାମ ମିଳିଗଲା। ଆଉ ମନୁଷ୍ୟକୁ କେଉଁଠାରେ ଫୁଲ ମିଳିବ, କେଉଁଠାରେ ଫଳ, ତାହା ମଧ୍ୟ ମନୁଷ୍ୟ କର୍ମ ଦ୍ୱାରା ନିର୍ଦ୍ଧାରିତ କରିଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ଅଧର୍ମ ବିରୁଦ୍ଧରେ ସ୍ୱର ଉଠାଇଲ ଏବଂ ଧର୍ମର ରାସ୍ତାକୁ ବାଛିଲ। କିନ୍ତୁ କର୍ଣ୍ଣ ଅଧର୍ମର ରାସ୍ତାକୁ ବାଛିଲା। କିନ୍ତୁ ଏଥିରେ ମୁଁ ବା କ'ଣ କରିପାରିଥାନ୍ତି? ତଥାପି ମୁଁ ତାଙ୍କୁ ଧର୍ମ ବାଟରେ ଯିବା ପାଇଁ ବହୁତ ରାସ୍ତା ଦେଖାଇଥିଲି, କିନ୍ତୁ ସେ ସର୍ବଦା ଦୁର୍ଯ୍ୟୋଧନ ଏବଂ ତାର ମିତ୍ରକୁ ଗୁରୁତ୍ୱ ଦେଲେ। ଶ୍ରୀମଦ୍ ଭଗବତ ଗୀତାର ଏହି ଅଧ୍ୟାୟରେ ଆମକୁ ଏହା ଶିଖିବାକୁ ମିଳିଲା ଯେ ଭଗବାନ ଆମକୁ କିଛି ସୁଯୋଗ ନିଶ୍ଚିତ ଦେଇଥାନ୍ତି, ଯାହାଦ୍ୱାରା ଆମେ ଆମର ଖରାପ କର୍ମର ପଶ୍ଚାତାପ କରି ଠିକ୍ ରାସ୍ତାରେ ଯାଇପାରିବା। ପରିଶେଷରେ ଏତିକି କହିବି, ମନୁଷ୍ୟର ଭାଗ୍ୟ ପୂର୍ବରୁ ଲେଖା ହୋଇସାରିଛି, ତଥାପି ଏହାର ଫଳ ଆମକୁ କର୍ମର ଆଧାରରେ ହିଁ ମିଳିଛି। ଆଉ ଯଦି ଆମେ ଭଲ କାମ କରିବା, ଜୀବନକୁ ଶାନ୍ତିପୂର୍ବକ ସୁଖ ସମୃଦ୍ଧି ସହିତ ଜୀବନଯାପନ କରିପାରିବା। ଅନ୍ୟଥା ଯଦି ଆମେ ଖରାପ କର୍ମ କରିବା, ତେବେ ଏହାର କୁକର୍ମର ପ୍ରଭାବ ଆମକୁ ଏହି ଜନ୍ମରେ ହିଁ ପଡ଼ିପାରେ ଏବଂ ଆଉ କିଛି ପ୍ରଭାବ ଆର ଜନ୍ମକୁ ମଧ୍ୟ ରହିଯାଇପାରେ। ସେଥିପାଇଁ ଆମ ଭାଗ୍ୟରେ ଯାହା ଲେଖା ହୋଇଥାଉ, ଆମେ ସର୍ବଦା ଭଲ କାମ କରିବା, ଧର୍ମ କରିବା, ପୁଣ୍ୟ କରିବା। କିଏ ଜାଣେ, ଏହି ଭଲ କର୍ମର ଆଧାରରେ ଆମର ଦୁର୍ଭାଗ୍ୟ କେତେବେଳେ ସୌଭାଗ୍ୟରେ ପରିଣତ ହୋଇଯିବ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।